କଲେଜ ଅବ୍ୟବସ୍ଥା ଉପରେ ସ୍ୱର ଉଠାଇ ଭୋକ ଉପାସରେ ତିନି ଛାତ୍ର। କୋରାପୁଟ ସରକାରୀ ଦୟାନନ୍ଦ ବିହାର ଲାଣ୍ଡିଗୁଡ଼ା ମହାବିଦ୍ୟାଳୟର ଏ ଘଟଣା। କଲେଜ ହଷ୍ଟେଲ ଅବ୍ୟବସ୍ଥା ସହିତ ନିମ୍ନମାନର ଖାଦ୍ୟ ମିଳୁଥିବା ଅଭିଯୋଗ କରି ଏବେ ହରଡ଼ଘଣାରେ ତିନି ଛାତ୍ର। କଲେଜ କର୍ତ୍ତୃପକ୍ଷ ଅଭିଯୋଗ ଉପରେ କାର୍ଯ୍ୟାନୁଷ୍ଠାନ କରିବା ବଦଳରେ ଅଭିଯୋଗ କରିଥିବା ଛାତ୍ରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଏବେ ହଷ୍ଟେଲରେ ରହୁଥିବା ଛାତ୍ର ଏକାଠି ହୋଇ ନ୍ୟୁଜ୍ 7 ପ୍ରତିନିଧିଙ୍କୁ ଖବର ଦେଇଥିଲେ। ସାଂଘାତିକ ଅଭିଯୋଗର ସତ୍ୟତା ଜାଣିବାକୁ କଲେଜ ହଷ୍ଟେଲରେ ପହଞ୍ଚିଥିଲା ନ୍ୟୁଜ୍ 7ର ଟିମ୍। ହଷ୍ଟେଲରେ ରହୁଥିବା ପାଖାପାଖି 300ରୁ ଉର୍ଦ୍ଧ୍ୱ ଛାତ୍ର ସିଧାସଳଖ ଅଭିଯୋଗ କରିଛନ୍ତି। ହଷ୍ଟେଲରେ ରହିବାକୁ ବିନା ରସିଦରେ ଟଙ୍କା ନେଉଥିବା ଅଭିଯୋଗ କରିଛନ୍ତି ଛାତ୍ରମାନେ। ଖାଦ୍ୟର ମାନ ନେଇ ମଧ୍ୟ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଗୁଣମାନ ଖରାପ ଥିବାରୁ ଖାଦ୍ୟ ଖାଇ ହେଉନଥିବା ଅଭିଯୋଗ ହୋଇଛି।
ଖାଲି ଆମେ କହିଲୁ ସାର୍, ଖାଦ୍ୟଟା ଟିକେ ନିମ୍ନମାନର ଦିଆହେଉଛି ସାର୍, ପଇସା ତ ଆମେ 1500 ଟଙ୍କା ଲେଖା ଦେଉଛୁ, ଟିକେ ଭଲ ଖାଇବାଟା ଟିକେ ପ୍ରସ୍ତୁତ କରି ଦିଅନ୍ତୁ ବୋଲେ ଆମେ କହିଲୁ ସାର୍। ହେଲେ ତା ପରିବର୍ତ୍ତେ ନାହିଁ ସାର୍, କ'ଣ କଲେ ନା ତୁମେ ମାନେ ଭଲ ଖାଦ୍ୟ ଡିମାଣ୍ଡ କରୁଛ ବୋଲି ରେଟ୍ ବଢ଼ିଗଲା। ଆମର ସୋସାଇଟିରେ ଯେଉଁ ପନିପରିବା ବି ମିଳୁଛି, ଯେଉଁ ତେଲ ପରିବା ବି ମିଳୁଛି, ସବୁ ରେଟ୍ ବଢ଼ିଗଲା ବୋଲି ତାଙ୍କେ ରେଟ୍ ବଢ଼େଇ ଦେଲେ ସାର୍।
ସାର୍ଙ୍କୁ କହିଲାରୁ କହିଲେ କି ମୁଁ ହଷ୍ଟେଲରେ ମୋର କିଛି ଲିଙ୍କ ନାହିଁ, ସୁପରିଟେଣ୍ଡେଣ୍ଟ ସାର୍କୁ ଯାଇକି କଥା ହେବ କହିଲେ।
ସୁପରିଟେଣ୍ଡେଣ୍ଟ ସାର୍ କ'ଣ କହିଲେ?
ସାର୍ଙ୍କୁ କହିଲାରୁ ସାର୍ କିଛି କହିଲେ। ସାର୍ କହିଲେ କି ମୁଁ ହଷ୍ଟେଲର ସୁପରିଟେଣ୍ଡେଣ୍ଟ ନାହିଁ, ଚେଞ୍ଜ ହେଇଗଲେ ବୋଲି କହିଲେ।
ଖାଇବା ପାଇଲାରୁ ଯେ ଇନଚାର୍ଜରେ ଥିଲେ ତାଙ୍କେ ଖାଇବା ପାଇଁ ମନା କଲେ। ତାପରେ କହିଲି କି ଯେ ବଳକା ହେଲେ ଖାଇବି ବୋଲିକିନା କହିଲି। ବଳକା ହେଲେ ଖାଇବି କହିଲାରୁ ତାଙ୍କେ କହିଲେ ଯେ ଫିଙ୍ଗି ଦେଲେ ଦେବି ସିନା, ତୋତେ ଦେବି ନାହିଁ କହିଲେ। ତାପରେ ପୁରା ଭୋକରେ ରହିଗଲି, ଏବେ ପର୍ଯ୍ୟନ୍ତ ଭୋକରେ ଅଛି। ଭାଇଙ୍କୁ କଲ୍ କଲି, ଭାଇ ଖାଇବାଟା ଆଣିଦିଅ ଭାଇ, ଭୋକ ଲାଗୁଛି ବୋଲାରୁ ତାଙ୍କେ ଏଇଟା ଖାଇବାଟା ଆଣିଦେଲେ ତାଙ୍କେ।
ମୁଁ ଯେତେବେଳକୁ ହୋଟେଲରୁ ତା ପାଇଁ ପାର୍ସେଲ ନେଇକି ଆସିଲି, ପାର୍ସେଲ ନେଇକି ଆସିଲା ପରେ ଅତି ଦୁଃଖର ବିଷୟ ଯେ ଏ କଲେଜ ପରିସର, ଏ ହଷ୍ଟେଲ ପରିସର ଦେଖିଲା ପରେ ମୁଁ କାହାକୁ ଏ ବିଷୟ ନେଇକି ଅଭିଯୋଗ କରିବି ଏଇଟା ମଧ୍ୟ ମୁଁ କହିପାରୁନି। ନା ପ୍ରଶାସନକୁ କହିବି ନା କଲେଜ ଅଧିକାରୀଙ୍କୁ କହିବି। ତେଣୁକରି ମୁଁ ବାଧ୍ୟ ହେଲି ଆପଣମାନଙ୍କୁ ଏଠି ଡାକିବା ପାଇଁ।